ଚିନ୍ତାରେ ପଡ଼ିଛନ୍ତି ଧର୍ମେନ୍ଦ୍ର-ମୋହନ। ଓଡ଼ିଶା ପରି ଝାଡ଼ଖଣ୍ଡରେ ମାରିପାରିବେ ତ ବାଜି? କେନ୍ଦ୍ରୀୟ ନେତାଙ୍କ ଆଶା ପୂରଣ ହେବ ନା ଆଶାରେ ରହିଯିବ? ଆଉ କେତେଟା ଦିନ ପରେ ଝାଡ଼ଖଣ୍ଡ ବିଧାନସଭା ପାଇଁ ପଡ଼ିବାକୁ ଯାଉଛି ଭୋଟ। ତେଣୁ ଏବେଠୁ କେନ୍ଦ୍ରୀୟ ନେତାମାନେ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ନେତାମାନଙ୍କ ଉପରେ ବଡ଼ ଭରସା ଦେଖାଇଛନ୍ତି କେନ୍ଦ୍ରୀୟ ଟିମ୍। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଝାଡ଼ଖଣ୍ଡର ଦାୟିତ୍ୱ ଦେଇଛନ୍ତି ବା ସେମାନଙ୍କୁ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ଦେଇଛି। ଯେଉଁଭଳି ଭାବରେ ବିଜେପି ଓଡ଼ିଶାରେ ଦୀର୍ଘ ଦିନର ସରକାରକୁ ହରାଇ ପ୍ରଥମ ଥର ଏକାକୀ ସରକାର ଗଢ଼ିବାରେ ସଫଳ ହେଲା, ସେହି ରଣନୀତି ଏବେ ଝାଡ଼ଖଣ୍ଡରେ ଚଲାଇବାକୁ ଯାଉଛି। ତେଣୁ ମୋହନ ଓ ଧର୍ମେନ୍ଦ୍ରଙ୍କୁ ଝାଡ଼ଖଣ୍ଡ ନିର୍ବାଚନରେ ପ୍ରଚାର କରିବାକୁ ଅନୁମତି ଦେଇଛି। ଯଦି ଦେଖିବା, ଏବେ ଝାଡ଼ଖଣ୍ଡରେ ଜେଏମ୍ଏମ୍ କ୍ଷମତାରେ ରହିଛି। ଜେଏମ୍ଏମ୍କୁ ହଟାଇ ସେଠାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଚେଷ୍ଟା ଚଳାଇଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ଯେଉଁଭଳି ଢଙ୍ଗରେ ଡବଲ ଇଞ୍ଜିନ୍ ସରକାର ଗଢ଼ିଲା, ସେଠାରେ ମଧ୍ୟ ଠିକ୍ ସେହି ରାସ୍ତାରେ ଯାଇ ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଏପରିକି କୁହାଯାଉଛି, ଝାଡ଼ଖଣ୍ଡରେ ଆଦିବାସୀ ଓ ଓବିସି ଭୋଟରଙ୍କ ସଂଖ୍ୟା ଅଧିକ। ଆଉ ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଆଦିବାସୀ ଚେହେରା ଓ ଧର୍ମେନ୍ଦ୍ର ପ୍ରଧାନ ଓବିସି ଚେହେରା ସହ ରାଜନୀତି କ୍ଷେତ୍ରରେ ତାଙ୍କର ଅନେକ ଅଭିଜ୍ଞତା, ଯେଉଁଥିପାଇଁ ହରିୟାଣା ନିର୍ବାଚନରେ ତାଙ୍କର ଅନେକ ଅବଦାନ ରହିଥିଲା ବୋଲି ଚର୍ଚ୍ଚା ହେଉଥିଲା। ଆଉ ହରିୟାଣା ନିର୍ବାଚନ ବିଜେପି ତାଙ୍କରି ପାଇଁ ଜିତିଲା ବୋଲି ସାଧାରଣରେ କୁହାଯାଉଥିଲା। ଯେହେତୁ ଝାଡ଼ଖଣ୍ଡରେ ଓବିସି ଏବଂ ଆଦିବାସୀ ଭୋଟର ଅଧିକ ରହିଛନ୍ତି, ତେଣୁ ସେହି ଭୋଟ ସବୁକୁ ବିଜେପି ନିଜ ଆଡ଼କୁ କରିବା ପାଇଁ ଧର୍ମେନ୍ଦ୍ରଙ୍କୁ ଓବିସି ଚେହେରା ଓ ମୋହନଙ୍କୁ ଆଦିବାସୀ ଚେହେରା ଭାବରେ ଗୋଟି ଚଳାଇଛି। ହେଲେ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଧର୍ମେନ୍ଦ୍ର ଆଉ ମୋହନ। ଯଦି କେନ୍ଦ୍ରୀୟ ନେତା ସେମାନଙ୍କ ଉପରେ ଯେଉଁ ଭରସା କରିଛନ୍ତି, ଏହି ଦୁଇ ଚେହେରା ଯଦି ତାଙ୍କ ଭରସାକୁ ଜିତି ନ ପାରନ୍ତି, ତାହେଲେ କେନ୍ଦ୍ରରେ ହୁଏତ ଏମାନଙ୍କ ପତିଆରା କମିଯିବ। ଆଉ ଆଗକୁ ଅନ୍ୟ କୌଣସି ଦାୟିତ୍ୱ ଦେବା ପୂର୍ବରୁ ବିଜେପି 10 ଥର ଭାବିବ। ତେବେ ଦେଖାଯାଉ, ଓଡ଼ିଶା ରଣନୀତି ଝାଡ଼ଖଣ୍ଡରେ କାମ ଦେଉଛି ନା ଜେଏମ୍ଏମ୍ ପୁଣି ଥରେ ବାଜି ମାରି ନେଉଛି, ତାହା ତ ଜଣାପଡ଼ିବ ଭୋଟର ଫଳାଫଳ ବାହାରିଲେ। ହେଲେ ତା ପୂର୍ବରୁ ଝାଡ଼ଖଣ୍ଡ ମଇଦାନରେ ଲଢ଼େଇ ଜୋରଦାର ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।